ଏକୋପି ତ୍ରିଗୁଣାନୁବିମ୍ବକଳୟା ତ୍ରୈବିଧ୍ୟମାସାଦୟନ୍ ମାୟାକଳ୍ପଲତାଶ୍ରୟ ଶୁକମୁଖୈ ସଂସେବିତୋ ଯୋ ଦ୍ୱିଜୈଃ ଆୟାସୈ ଅଫଲୈ ଅଳଙ୍କୃତଧିୟଃ ସ୍ୱୟଂ ପରଂ ସେବ୍ୟତାମ୍ ନୀଳକ୍ଷ୍ମାଧରମୌଳିମଣ୍ଡନମଣିଃ କୈବଲ୍ୟକଳ୍ପଦ୍ରୁମଃ। ପ୍ରଭୁ ନୀଳାଦ୍ରିଶଙ୍କର ଏ ଅପୂର୍ବ ସ୍ନାନ ମଣ୍ଡପର ଦୃଶ୍ୟକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଟିଭି ପରଦା ମାଧ୍ୟମରେ। ଏହା ଏକ ମାଧ୍ୟମ ହେଇପାରେ, କିନ୍ତୁ ପ୍ରଭୁଙ୍କର ଲୀଳାରେ ଏ କିଛି ବାଧକ ସୃଷ୍ଟି କରିନି। ଆମ୍ଭମାନଙ୍କର ଅହୋଭାଗ୍ୟ ଯେ ଆମେ ସ୍ନାନ ମଣ୍ଡପରେ ଯେଉଁ ଆଜି ଜଳ ଲାଗି ବର୍ତ୍ତମାନ ହେବେ ବୋଲି ବର୍ତ୍ତମାନ ଜଳ ଛେକ ବର୍ତ୍ତମାନ ବୁହା ହେଉଛନ୍ତି, ୟା ପରେ ଜଳ ଲାଗି କ୍ରିୟା ହେବେ। ଏଇଠି ଆପଣଙ୍କୁ ସେବକ କହିବ, ଆପଣମାନେ ଉଦ୍ଘୋଷକମାନଙ୍କ ଠାରୁ ମଧ୍ୟ ପୂର୍ବରୁ ଶ୍ରବଣ କଲେଣି, ଇଏ ହେଉଛି ସେଇ ସୁନାକୂପରୁ ଜଳ ଗତକାଲି ଚତୁର୍ଦ୍ଦଶୀ ତିଥିରେ ସୁନା ଗୋସାଇଙ୍କୁ ମାଧ୍ୟମରେ ଜଳଟି କ'ଣ ନା କୂପଟି ସମ୍ପୂର୍ଣ୍ଣ ଭାବରେ ଉଝଳା ଯାଇଥିବ, କୂପରେ ସଂସ୍କାର କରାଯାଇଥିବ ଏବଂ ସେଇ ବର୍ଷ ସାରା ବ୍ୟବହୃତ ନ ହେଉଥିବା କୂପରୁ ଆଜି ଗୋଟିଏ ଦିନ କାଳିଆ ସାମନ୍ତ ସେଇ ସୁନା କୂପର ଜଳରେ ହିଁ ଆଜି ସେ ସ୍ନାନ କରିବେ ଏବଂ ସେଇ ଜଳର ଅଧିବାସ କ୍ରିୟା ପାଇଁ ପ୍ରତିଟି ସେବକମାନେ ସେମାନଙ୍କର ଭାବଧାରାକୁ ନେଇ ଆଜି ଏକ ଇଏ ହେଉଛି ଗୋଟେ ସମାବେଶ, ଏକ ସମନ୍ୱୟ ସେବା। ସବୁ ସେବକମାନଙ୍କର ଏଠି ଭାଗିଦାରିତା ରହିଛି ଏବଂ ଏଇ ସମସ୍ତ ସମ୍ମିଳିତ ସେବକମାନଙ୍କ ଦ୍ୱାରା ସମ୍ମିଳିତ ସେବାରେ ଆଜି ଆପଣମାନେ ଟିକିଏ ପରେ ଦର୍ଶନ କରିବେ, ଯାହା ହେଉଛି ଆଜି ଦିନର ଗୁରୁତ୍ୱକୁ ବହନ କରେ। ଶାସ୍ତ୍ରୀୟ ପରିଭାଷାକୁ କେବଳ ଏ ସେବକ ଆପଣମାନଙ୍କ ଆଗରେ ଟିକେ ଉପସ୍ଥାପନ କରିବ। ଶାସ୍ତ୍ରରେ ବର୍ଣ୍ଣନା ହେଲେ ଏହାର ଏକ ଧାରା, କାରଣ ପ୍ରତିଟି କଥାର ଏକ ଧାରା ରହିଛି, ନିୟମ ରହିଛି ଏବଂ ସେ ନିୟମଟି କ'ଣ ନା ଚତୁଃ ପଙ୍କ୍ତି ତୟା ରକ୍ଷେତ ପଞ୍ଚତ୍ରିଂଶତ ଘଟାଂଶତଥା ଜଗନ୍ନାଥ ନିମିତ୍ତಂ ତମ୍ ତ୍ରୟତ୍ରିଂଶତ ଘଟାଂଶତଥା। ଏଠି 108 ଯେଉଁ ଜଳରେ ସେ ସ୍ନାନ କରିବେ, 35 35ଟି ଗରା ଲାଗେ। 35 ଗରା ଜଳ କାହା ପାଇଁ ନା ଜଗନ୍ନାଥଙ୍କ ପାଇଁ, 33 ଗରା ହେଉଛି ବଳଭଦ୍ରଙ୍କ ପାଇଁ, 22 ଗରା ହେଉଛି ସୁଭଦ୍ରାଙ୍କ ପାଇଁ ଏବଂ 18 ଗରା ହେଉଛି ସୁଦର୍ଶନଙ୍କ ପାଇଁ। ତେବେ ଇଏ ଯେଉଁ ଚାରି ଦିଅଙ୍କ ଆଗରେ ବର୍ତ୍ତମାନ ଆପଣ ଦେଖିବେ ଯେଉଁ ଜଳ ବିଜେ କରୁଛନ୍ତି, ସେଠି ଚାରି ଦେବତାଙ୍କ ଆଗରେ ମୁରୁଜ ପଡ଼ିଥିବ, ମୁରୁଜ ଉପରେ ଜଳ ବିରାଜମାନ କରିବେ। କାରଣ ୟା ପୂର୍ବରୁ ଆପଣମାନେ ଦୀର୍ଘ ସମୟ ହେଲାଣି ଦେଖୁଛନ୍ତି ଯେ ସ୍ନାନ ମଣ୍ଡପରେ ଠାକୁର କେବଳ ବିଜେ କରିଛନ୍ତି ନା, ଏଠି ନୀତିକାନ୍ତି ମଧ୍ୟ ଚାଲିଥିଲା। ସେପଟରେ ମନ୍ଦିରର ପୁରୋହିତ ସୂର୍ଯ୍ୟ ପୂଜା କରୁଥିଲେ ଏବଂ ଯେତେବେଳେ ଆରତି ସରିଗଲା, ଅବକାଶ ଇତ୍ୟାଦି ସରିଲା, ବେଶ ମାଳଚୂଳ ହେଉଥିଲେ, ସେହି ସମୟରେ ରୋଷ ହୋମ ମଧ୍ୟ ଚାଲିଥିବ। କାରଣ ରୋଷ ହୋମ ସରିଲେ ବୈଷ୍ଣବାଗ୍ନି ଦ୍ୱାରା ସଂସ୍କାରିତ ହୋଇସାରିଲା ପରେ ଆଜି ପୁଣି କାଳିଆ ସାମନ୍ତ ପୁଣି ପ୍ରସାଦ ସେବନ କରିବେ କି ନାହିଁ? ତେଣୁ ଆଙ୍କୁ ଆଜି ଯେତେବେଳେ ଓଲାଗି ହେଇଯିବେ, ହାତୀ ବେଶରେ ତ ସୁସଜ୍ଜିତ ହେଇଯିବେ, ତାପରେ ଯାତ୍ରାଙ୍ଗୀ ଭୋଗ ସେଠି ସମର୍ପଣ କରାଯିବ। ମହାପ୍ରସାଦ ଯାହା ଯାହା ଗର୍ଭଗୃହରେ ପାଆନ୍ତି ଆଜି ସମସ୍ତ ପ୍ରସାଦ ବର୍ତ୍ତମାନ ସୁଆର ସେବକମାନେ ଲାଗିଥିବେ, ସୁଆର ମହାସୁଆର ଏମାନେ ସମସ୍ତେ ଆଜି ଲାଗିଥିବେ ଏବଂ ଆଜି ଗୋଟିଏ ଦିନ ଯାତ୍ରାଙ୍ଗୀ ଭୋଗ ହୁଏତ ଆମେ ସେ ଲୀଳାକୁ ଆପଣମାନଙ୍କୁ ଦେଖେଇ ପାରିବୁ କି ନା, ଇଏ ଆମମାନଙ୍କ ମଧ୍ୟରେ ସନ୍ଦେହ। କାରଣ ସେ ସମୟକୁ ନେଇ ସେ ସମୟ ପର୍ଯ୍ୟନ୍ତ ଯଦି ଆମର ଏ କାର୍ଯ୍ୟକ୍ରମ ଚାଲିଥିବ, ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଦେଖେଇବା ପାଇଁ ସମର୍ଥ ହେବୁ। ତେବେ ଏତିକି କେବଳ ସେବକ ଆପଣମାନଙ୍କୁ ଏତିକି ସୂଚନା ପ୍ରଦାନ କରିବ, ଆଜି ହେଉଛି ସେବକମାନଙ୍କର ଗୋଟିଏ ଦିନ, ଯେଉଁ ସୁପକାର ସେବକମାନେ ପ୍ରଭୁଙ୍କ ପାଖରେ ନିଜକୁ ସେବକ ଭାବରେ ସମର୍ପଣ କରିବାକୁ ଚାହିଁବେ, ଆଜି ପ୍ରଥମ ସେ ଛେକଟାକୁ ବହନ ଯଦି କରିବେ, ତାହେଲେ ବର୍ଷ ସାରା ସେ ଗର୍ଭଗୃହକୁ ଛେକ ବହନ କରିକି ନେଇ ଯାଇପାରିବେ। ଯଦି ଆଜିର ଦିନରେ ସେ କରିନାହାନ୍ତି, ତାହେଲେ ବର୍ଷ ସାରା ସେ ଆଉ ଠାକୁରଙ୍କ ପାଇଁ ପ୍ରସାଦ ବହନ କରି, ତାକୁ ଛେକ ବୋଲି କୁହାଯାଏ, ସେ ପ୍ରସାଦ ବହନ କରି ଆଉ ସେ ନେଇପାରିବେ ନାହିଁ। ତେଣୁ ଆଜିର ଗୋଟେ ଦିନରେ ମହାପ୍ରଭୁଙ୍କୁ ଗର୍ଭଗୃହ ଭିତରେ ଯେଉଁ ଯେଉଁ ନୀତିକାନ୍ତି ହୁଏ, ଯେଉଁ ଯେଉଁ ସେବା ସମର୍ପଣ କରାଯାଏ, ସେ ସମସ୍ତ କଥା ଆଜି ଏଠି ସମର୍ପଣ କରାଯିବ। କେଉଁଠି ନା ସ୍ନାନ ମଣ୍ଡପ ଉପରେ। ଏଇ ସ୍ନାନ ମଣ୍ଡପ ଉପରେ ଏବେଠାରୁ ଆମର ଯାହା କାର୍ଯ୍ୟ ନିର୍ଘଣ୍ଟ ରହିଛି, ଆମର ପ୍ରଶାସନ ତରଫରୁ ଯେଉଁ ନିର୍ଘଣ୍ଟ ରହିଛି, ବର୍ତ୍ତମାନ ସୁଦ୍ଧା ତାଙ୍କର ଜଳ ବିଜେ, ପୂଜା ଏବଂ ସ୍ନାନ ଇତ୍ୟାଦି କାର୍ଯ୍ୟ ସମାପନ ହେବ ଏବଂ ସ୍ନାନ ଇତ୍ୟାଦି କରା ପରେ ପୁଣି ମାଳଚୂଳ ହେବେ, ତାପରେ ଛେରା ପହରା ହେବ। ଛେରା ପହରା ନୀତି ପରେ ପୁଣି ହାତୀ ବେଶରେ ସ୍ନାନାଦି କ୍ରିୟା ସମ୍ପାଦନ ହେବେ। ଅର୍ଥାତ୍ ଇଏ ହେଉଛି କ'ଣ ନା ଗୋଟେ କ୍ରମ, ଯେଉଁ କ୍ରମକୁ ନେଇ ଆପଣମାନେ ଦେଖୁଛନ୍ତି ଏବଂ ସେଠି ଟିଭିର ପରଦା ହେଇପାରେ, ଟିଭିର ପରଦା ଏକ ମାଧ୍ୟମ ହେଇପାରେ, ଆପଣମାନେ ତ ଲୀଳା ଦର୍ଶନ କରିପାରୁଛନ୍ତି ନା। ଏହା ହେଉଛି ଆମମାନଙ୍କର ଏକ ଅହୋଭାଗ୍ୟର ଧାରା। ଏଇଠି ସେବକ ଆପଣମାନଙ୍କୁ ଅବଗତ ନିମନ୍ତେ କହିବ ଯେ ଆମେ ମହାପ୍ରସାଦ ସେଇଠି ମଧ୍ୟ ପ୍ରଭୁ ପାଇବେ। ତେଣୁ ରୋଷହୋମ କାର୍ଯ୍ୟ ଚାଲିଥିଲା, ସେ କାମ ସରିଛି। ବର୍ତ୍ତମାନ ସୁପକାର ସେବକମାନେ ରୋଷେଇର କାର୍ଯ୍ୟରେ ଲାଗିଛନ୍ତି ଏବଂ ପୁରୋହିତମାନଙ୍କ ଦ୍ୱାରା ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏ ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଜଗନ୍ନାଥ ସଂସ୍କୃତିରେ ଦ୍ୱାରପାଳ ପୂଜା ହେଉଛି ସବୁଠାରୁ ଗୁରୁତ୍ୱ ବହନ କରେ। ତାଙ୍କର ସେବା ପୂର୍ବରୁ ଆଗ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯିବ, ଦ୍ୱାରପାଳକୁ ସେବା ଆଗେ ଦିଆଯିବ, ତାପରେ ପ୍ରଭୁ ନିଜେ ସେବା ପାଇବେ। ଦେଖନ୍ତୁ ଏ କେଡ଼େ ବଡ଼ ଧାରା। ଅର୍ଥାତ୍ ଏଠି କେହି ହୀନ ନୁହନ୍ତି, କେହି ମୁଖ୍ୟ ନୁହନ୍ତି, କେହି ଗୌଣ ନୁହନ୍ତି, କାହାକୁ ହୀନରୁ ଦୃଷ୍ଟିରେ ଦେଖାଯାଇପାରେ ନା। ଆମେ ହୁଏତ ଦ୍ୱାରପାଳ କହିଲେ ଆମେ ଭାବୁଛୁ ଯେ ଘରର ଜଗୁଆଳି, ସେ ମଧ୍ୟ ସେବକ, ସେ ମଧ୍ୟ ସେବାର ଅଧିକାରୀ, ସେ ମଧ୍ୟ ସେବା ପାଇବାର ଅଧିକାରୀ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଉଦାରତା, ଇଏ ହେଉଛି ମହାନତା, ଇଏ ହେଉଛି ମହାନ ଭାବଧାରା। କାରଣ ଜଗନ୍ନାଥ ସଂସ୍କୃତି କେବଳ ଗୋଟେ ସମନ୍ୱୟ ସଂସ୍କୃତି। ଏଠି ଆର୍ଯ୍ୟ ସଂସ୍କୃତି ରହିଛି, ଦ୍ରାବିଡ଼ ସଂସ୍କୃତି ରହିଛି, ସାବରୀ ସଂସ୍କୃତି ରହିଛି, ଦୈନନ୍ଦିନ ନୀତି ଚଳନୀର କଥା ରହିଛି, ମଣିଷର ନୀତିଦିନିଆ କଥାର ଚଳଣି କଥା ରହିଛି। ଅର୍ଥାତ୍ ସାଧାରଣ ଜୀବନରେ ଯେପରି ଜଗଜ୍ଜୀବନଙ୍କର ଲୀଳାଖମ୍ବର ଅବସ୍ଥା ମଧ୍ୟ ଲୀଳା ସନ୍ଦର୍ଶନ ଆପଣମାନେ ଯାହା କରୁଛନ୍ତି, ସବୁ ବିଧି ଗୁଡ଼ିକ ପ୍ରାୟତଃ ସମସ୍ତ ହେଉଛି ସମାନ। ଆପଣମାନେ ଦେଖିବେ, ଗଲା ଯେଉଁ ଏକାଦଶୀ ଗଲା, ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିରେ ରୁକ୍ମିଣୀ ହରଣ ସେଦିନ ଗୋଟେ ନୀତି ହୁଏ। ଅର୍ଥାତ୍ ଅତୀତର କୃଷ୍ଣ ଲୀଳାକୁ ଭଗବତୀ ଲକ୍ଷ୍ମୀ ସ୍ୱରୂପା ମା ରୁକ୍ମିଣୀଙ୍କର ଯେଉଁ ବିବାହ ଉତ୍ସବ ହୁଏ, ସେ ଗାଥା ମଧ୍ୟ ଗୋଟେ ମଣିଷ ପରି। ମାନେ ଆପଣମାନେ ଦେଖିବେ, ଯଥା ଦେହେ ତଥା ଦେବେ, ୟତ ପିଣ୍ଡେ ତତ ବ୍ରହ୍ମାଣ୍ଡେ, ୟତ୍ରାସ୍ତେ ଦାରବତନୁ ଶ୍ରୀଶ ମାନୁଷ ଲୀଳୟା। ପ୍ରକୃତ ଏଠି ମଣିଷ ପରି ସେ ଲୀଳା କରୁଛି। ଏକାଦଶୀ ଦିନ ରୁକ୍ମିଣୀ ଯେଉଁ ଆମର ଯେଉଁ ଭାଗବତୀ ପ୍ରସଙ୍ଗ, ରୁକ୍ମିଣୀ ହରଣ ପ୍ରସଙ୍ଗଟି, ଗୋପା ମଦନ ମୋହନ ସେଠି ବିଜେ କରିବେ, ପାଲିଙ୍କିରେ ବସିତି ବିରାଜମାନ କରିଥିବେ। ଅପରପଟେ ଶ୍ରୀଦେବୀ ସେ ପାଲିଙ୍କିରେ ବିଜେ କରିବେ ଲକ୍ଷ୍ମୀଙ୍କ ପାଖକୁ। ଲକ୍ଷ୍ମୀ ମନ୍ଦିର ରହିଲା ପରେ ସେ ସୁନ୍ଦର ଭାବରେ ସୁସଜ୍ଜିତ ବହୁ ରୂପରେ ହେବେ। ଆସିବେ କେଉଁଠି ନା ବିମଳା ମନ୍ଦିରକୁ ଆସିବେ ପୂଜା କରିବା ପାଇଁ। ବିମଳା ମନ୍ଦିରରୁ ପୂଜା କରୁଥିବା ସମୟରେ ଯେତେବେଳେ ଫେରୁଛନ୍ତି, ସେହି ସମୟରେ ମଦନ ମୋହନ ତାଙ୍କ ରଥରେ ତାଙ୍କୁ ହରଣ କରି ନେଇକରି ଯିବେ। ଆଚ୍ଛା, କମଳାଙ୍କ ମନ୍ଦିର ନିକଟରେ ଆଉ ଜଣେ ଶିଶୁପାଳ ସ୍ୱରୂପରେ ଖଡ଼ଗ ଧରି ସେ ବାହାରିବେ, ପ୍ରତିରୋଧ କରିବେ। ମାନେ ଯାହା ଗୋଟେ ପୌରାଣିକ ଗାଥା। ଅର୍ଥାତ୍ ଏ ଗାଥା ଭିତରେ କ'ଣ ରହିଛି ନା ଲୀଳାର ଅବଗାହନ। ସେ ହିଁ କୃଷ୍ଣ, ସେ ହିଁ ରାମ। ଆଜିର ଗୋଟେ ଦିନରେ ଆପଣମାନେ ଦେଖିବେ, ସିଏ ଏକାଧାରାରେ ପରମ ପୁରୁଷ ସ୍ୱରୂପରେ ବିରାଜମାନ କରିଛନ୍ତି। ସିଏ ହେଉଛନ୍ତି ସେ ଅନାଦି ପୁରୁଷ ଭାବରେ ଏଠି ବିରାଜମାନ କରିଛନ୍ତି। ତା ସହିତ ଯେତେବେଳେ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଏକାଧାରାରେ ରୁକ୍ମିଣୀ ଅମାବାସ୍ୟା ଯାଇଛି, ରୁକ୍ମିଣୀ ହରଣ ଏକାଦଶୀ ତିଥିରେ ଯାଇଛି ଏବଂ ତାପରେ ଗତକାଲି ଚତୁର୍ଦ୍ଦଶୀ ତିଥିରେ ଯାଇଥିବେ ରାଜନବରକୁ ପନ୍ତି ଭୋଗ ଖାଇବା ପାଇଁ। ଏବଂ ଚତୁର୍ଥୀ ହୋମ, ବିବାହର 4 ଦିନ ପରେ ଯେଉଁ ଚତୁର୍ଥୀ ହୋମ ହୁଏ, ଗତ ରାତିରେ ଚତୁର୍ଥୀ ହୋମ ମଧ୍ୟ ସମାପନ ହେଇଥିବ। ମଣିଷ ପରି ପ୍ରତିଟି କ୍ରିୟା। ଗଇଁଠାଳ ଏପର୍ଯ୍ୟନ୍ତ ଫିଟିନି, କାନ୍ଧରେ ଗଇଁଠାଳ ପଡ଼ିଛି, କିନ୍ତୁ ଯେହେତୁ ରାତି ପାହିଲା, ଆସିଗଲେ କେଉଁଠି ନା ତରତର ଏହି ଭକ୍ତମାନଙ୍କୁ ଭକ୍ତାଧୀନ ଭଗବାନ। ତେଣୁ ସେ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସ୍ନାନ ମଣ୍ଡପକୁ ଆସିକି ପହଞ୍ଚିଲେ, କାରଣ ତାର ଜନ୍ମୋତ୍ସବ ପାଳନ ହେଉଛି, ତାର ଜନ୍ମଦିନ ଆସିକି କଥା ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନକୁ, ଏଇ ଦିନରେ ଏଇ ସ୍ନାନ ମଣ୍ଡପରେ ମୋତେ ତୁମେ ରାଜକୀୟ ଆଡ଼ମ୍ବରରେ ରାଜକୀୟ ଶୋଭା ସହିତ ମୋର ସେଠି ଜନ୍ମୋତ୍ସବ ପାଳନ କରିବ। ତେଣୁ ସେ କଥାକୁ ଭକ୍ତକୁ ଦିଆଯାଇଥିବା କଥାର ଏଠି ହେଉଛି ପାଳନ। ଏଣୁ ସ୍ନାନ ମଣ୍ଡପର କ୍ରିୟା ଇଏ ହେଉଛି ପ୍ରଥମ ଯାତ୍ରା। ଦ୍ୱାଦଶ ଯାତ୍ରା ଭିତରେ ଇଏ ହେଉଛି ପ୍ରଥମ ଯାତ୍ରା। ମଞ୍ଚ ସ୍ନାନ ରଥବର ପ୍ରଥମ ଯାତ୍ରା ହେଉଛି ସ୍ନାନ ଯାତ୍ରା। ଏବଂ ଆପଣ ଶେଷ ହେଉଛି କ'ଣ ନା ଆମର ଯେଉଁଟା ଆସୁଛି ଦମନକ ଯାତ୍ରା। ଇଏ ସବୁ ଭିତରେ ଆମେ ଅବିନଶ୍ୱର ସତ୍ତାଙ୍କର ଅବିନଶ୍ୱର ଭାବଟାକୁ ହିଁ କେବଳ ଆରୋପିତ କରିବା। କାହିଁକି ନା ଆମେ ଦାରୁ ବ୍ରହ୍ମଙ୍କର ସ୍ୱରୂପରେ ସିଏ କାଠର ବିଗ୍ରହ ଏକ ସ୍ୱରୂପ ତାଙ୍କର ହେଇପାରେ କାଷ୍ଠ ନିର୍ମିତ। କେନ୍ଦ୍ରାପଡ଼ା ବଳଦେବ ସେ ହେଉଛନ୍ତି ମଣି ବିଗ୍ରହ, ଅର୍ଥାତ୍ ପ୍ରସ୍ତର ନିର୍ମିତ ବିଗ୍ରହ। ସେଠି ନବକଳେବର ସେଇଥିପାଇଁ ହୁଏ ନା। ତେଣୁ ଆମେ କାଠକୁ କିମ୍ବା ପଥରକୁ ପୂଜା କରୁନାହୁଁ। ଇଏ ଦାରୁ ବ୍ରହ୍ମ ବିଗ୍ରହ ଲିମ୍ବ ଦାରୁର ହେଇପାରନ୍ତି, କିନ୍ତୁ ଦାରୁ ବିଗ୍ରହକୁ ନୁହେଁ, ଦାରୁ ବିଗ୍ରହ ମାଧ୍ୟମରେ ସେ ପରମ ପୁରୁଷଙ୍କର ଆରାଧନା କରାଯାଏ। ଆପଣମାନେ ଦେଖୁଛନ୍ତି ସେବକମାନେ ବର୍ତ୍ତମାନ ଜଳଛେକ ଯେଉଁ ଗରାବଡ଼ୁ ସେବକମାନେ ତାକୁ ଆଣିକି ରଖିଲେଣି। ବର୍ତ୍ତମାନ ଛତ୍ରୀ ଆସିକି ପହଞ୍ଚିଲାଣି। ଜଳାଭିଷେକ କ୍ରିୟା ଅର୍ଥାତ୍ ପ୍ରଭୁଙ୍କର ବର୍ତ୍ତମାନ ଲାଗି ହେବେ, ଜଳ ଲାଗି ହେବେ। ସବୁଦିନ ବିମ୍ବ ସ୍ନାନ ହୁଅନ୍ତି, ଆଜି କିନ୍ତୁ ପ୍ରତ୍ୟକ୍ଷ ସ୍ନାନ ହେବେ। ବର୍ତ୍ତମାନ ପହଞ୍ଚି ସାରିଲେଣି, ସେବାୟତମାନେ ପହଞ୍ଚି ସାରିଲେଣି, ପ୍ରଭୁଙ୍କୁ ନିଉଛାଳି ହେଲେଣି, ବର୍ତ୍ତମାନ ଲାଗି ହେବେ। କାରଣ ଆପଣ ଦେଖନ୍ତୁ, ଏହା ସର୍ବସମ୍ମୁଖରେ ସ୍ନାନ କରୁଥିଲେ ଗୋଟେ ଟେରା ବନ୍ଧା ହେଇଛି। ଏ ଟେରାଟା କାହିଁକି ବନ୍ଧା ହେଇଛି କି ଏଇଟା ହେଉଛି ଦୃକ୍ ପଥର ଆଢ଼ୁଆଳ। ଆପଣ ଦେଖିବେ ପ୍ରଭୁଙ୍କର ସ୍ନାନରେ ଟେରା ବନ୍ଧା ହୁଏ, ପ୍ରଭୁ ଯେତେବେଳେ ଭୋଗ ଲାଗିବ ସେତେବେଳେ ମଧ୍ୟ ଟେରା ବନ୍ଧା ହୁଏ। ଅର୍ଥାତ୍ ଏହା ହେଉଛି ବାଧକ। ସର୍ବସମ୍ମୁଖରେ କ୍ରିୟା ହେଉଥିଲେ ବି ଏହା ଗୋଟେ ବିଧି ପାଇଁ ଗୋଟେ ଟେରା ବନ୍ଧା ହେଲା। ଅର୍ଥାତ୍ ଏଠି ଦୃକ୍ ପଥକୁ ଦୃକ୍ ଗୋଚର ନ ହେବା ପାଇଁ।
ଜଣେ ମହାନ ବ୍ୟକ୍ତି ଯେତେବେଳେ ଭୋଜନ କରୁଛନ୍ତି, ସେତେବେଳେ କ'ଣ ସମସ୍ତେ ତାକୁ ଦେଖିବେ? ମହାନ ବ୍ୟକ୍ତି ଯେତେବେଳେ ସ୍ନାନ କରୁଛନ୍ତି, ସମସ୍ତେ କ'ଣ ତାକୁ ଦେଖିବେ ନା? ଏହା ହିଁ ହେଉଛି କ'ଣ ନା ଗୋଟେ ଅପୂର୍ବ ସମନ୍ୱୟର ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ସେ ଇଷ୍ଟ ହେଇପାରନ୍ତି, ସେ ଦାରୁ ବ୍ରହ୍ମ ମୁରାରୀ ହେଇପାରନ୍ତି, ସିଏ କିନ୍ତୁ ମଣିଷ ପରି ତାକୁ ସେବା, ମଣିଷ ମଣିଷ ପରି ସେବା ହେଉଛି। ପ୍ରଭୁଙ୍କ ଆଗରେ ବଡ଼ ଠାକୁର ବଡ଼ ବାଡ଼ର ମଣିମାଙ୍କ ଆଗରେ କଳା ରଙ୍ଗର ଛତ୍ରୀ ଏବଂ ଭଗବାନ ଜଗଦୀଶଙ୍କ ସମ୍ମୁଖରେ ଧଳା ରଙ୍ଗର ଛତ୍ରୀ, ଇଏ ହେଉଛି ଗୋଟେ ଅପୂର୍ବ ସମନ୍ୱୟର ପରିଭାଷା। ଆପଣମାନେ ଦେଖିବେ, ଯେଉଁଠି ଯେଉଁଠି ଆମେ ତାଙ୍କୁ ଆମ ଭଳି ଭାବନା ଆରୋପିତ କରୁ, ସେଇଠି ସେଇଠି ଆନନ୍ଦର ପରିଭାଷା ସୃଷ୍ଟି। ଆଉ ଯେଉଁଠି ଭକ୍ତ ଭଗବାନ ଭିତରେ ଯେଉଁଠି ଦୂରତ୍ୱର ପରାକାଷ୍ଠା ସୃଷ୍ଟି ହେଲା, ସେଠି ବାସ୍ତବ ଆନନ୍ଦର ପରାକାଷ୍ଠା ଆସିପାରିବ ନାହିଁ। କାହିଁକି ନା ଭଗବତ ଗୀତାରେ ସେ ବାରମ୍ବାର ଉଦ୍ଘୋଷଣା କରି କହିଛନ୍ତି, ବାରମ୍ବାର, ମତେ ତୁମ ଭିତରେ, ତୁମ ଭିତରେ ମୋତେ, ଯେ ଯଥା ମାମ ପ୍ରପଦ୍ୟନ୍ତେ ନୁହଁ, ଯୋ ମାମ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି। ମୋ ଭିତରେ ଜଗତକୁ, ଜଗତ ଭିତରେ ଘଣ୍ଟା ଆଦୌ ଘଣ୍ଟାନାଦମ, ଘଣ୍ଟାନାଦ ପ୍ରକୃତ ପ୍ରଥମ ଘଣ୍ଟାନାଦରୁ ଇଏ ଆରମ୍ଭ ହେଲା ପ୍ରଭୁଙ୍କର ଜଳ ସ୍ନାନର ବିଧି ଯେଉଁ କ୍ରମଟା, ସେ ବର୍ତ୍ତମାନ ଏଇଠାରୁ ହିଁ ଆରମ୍ଭ ହେଲା। ୟା ପୂର୍ବରୁ ଆପଣମାନେ ଯାହା ଯାହା ସନ୍ଦର୍ଶନ କରିଥିଲେ, ଆଜିର କାର୍ଯ୍ୟକ୍ରମ ଇଏ ହେଉଛି ପ୍ରମୁଖ କାର୍ଯ୍ୟକ୍ରମ। ବର୍ତ୍ତମାନ ଜଳ ପୂଜା ହେବେ। ପ୍ରତିଟି କଥା ପ୍ରଭୁଙ୍କୁ ଯାହା ହେବ ତାକୁ ଆଗେ ସଂସ୍କାର କରାଯିବ। ପ୍ରଭୁଙ୍କୁ ଲାଗି ହେବା ପୂର୍ବରୁ ସେ ସଂସ୍କାରିତ ହେଇସାରିଲା ପରେ, ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେଇସାରିଲା ପରେ ସିଏ ହୁଏ ମହାପ୍ରସାଦ, ସିଏ ହୁଏ ପ୍ରସାଦର ସେବା। ଷୋଡ଼ଶ ଉପଚାର ବର୍ତ୍ତମାନ ପୂଜା ବର୍ତ୍ତମାନ ସମର୍ପଣ କରାଯିବ। ବର୍ତ୍ତମାନ ଚାରି ଠାକୁରଙ୍କ ଆଗରେ, ଜଗନ୍ନାଥଙ୍କ ଆଗରେ 35 ଗରା, ବଳଭଦ୍ରଙ୍କ ଆଗରେ 33 ଗରା, ମା ସୁଭଦ୍ରାଙ୍କ ଆଗରେ 22 ଗରା ଏବଂ ସୁଦର୍ଶନଙ୍କ ଆଗରେ 18 ଗରା ଜଳ ବର୍ତ୍ତମାନ ଥୁଆ ହେଇଛନ୍ତି। ବର୍ତ୍ତମାନ ଏଇ ଯେଉଁ ରଖାଗଲେ, ରଖାଗଲା ପରେ ତାଙ୍କୁ ବର୍ତ୍ତମାନ ସେବା ସମର୍ପଣ ପୂର୍ବରୁ ତାକୁ ଆଗେ ସଂସ୍କାରିତ କରାଯିବ, ଯାହାକୁ ଆପଣମାନେ ଜଳ ପୂଜା ବୋଲି ୟାର ହେଉଛି ଆଉ ଗୋଟେ ନାଁ। ୟା ପରେ ହେବ ଜଳ ଲାଗି। ଆମେ ମହାପ୍ରଭୁଙ୍କୁ ମହାପ୍ରଭୁ ଭାବନାରେ ନେଲେ ତାପରେ କ'ଣ ହୁଏ ନା ଆମେ ପରମ ବ୍ରହ୍ମତ୍ୱ ଆରୋପ କରିପାରିବା। ଏଇଠି ଗୋଟେ ସ୍ନାନ ମଣ୍ଡପ କାର୍ଯ୍ୟାଣି ସମ୍ପାଦ୍ୟ ପ୍ରଭୁମାନୟତ ସୁଦର୍ଶନମ ଶିରପାଣି ସୁଭଦ୍ରାମ ଜଗତାମପତି ବର୍ତ୍ତମାନ ବିଜୟ କରିସାରିଛନ୍ତି। ଏବଂ ଆମେ ବିରାଟ ବିରାଟ ରୂପକୁ ଦେଖିବା ପାଇଁ ଅସମର୍ଥ ହେଉଥିବା ମଣିଷ, ପ୍ରଭୁଙ୍କର ବିଶ୍ୱ ବ୍ୟାପକତାକୁ ଅନୁଭବରେ ଆଣିପାରିନଥିବା ମଣିଷ, ଗୋଟେ ଦାରୁ ବ୍ରହ୍ମ ସ୍ୱରୂପରେ ଆମେ ତାଙ୍କୁ ଆଜି ଅନୁଭବରେ ଆଣୁଛେ। ଅର୍ଥାତ୍ ଗୋଟେ ସସୀମ ଭାବନା। ଏ ସେଇ ବିରାଟ ଅସୀମତ୍ୱର ପରିକଳ୍ପନା କ'ଣ ଆମେ ସସୀମ ମଣିଷ କରିପାରିବା? ଆମେ ଦେଖନ୍ତୁ, ଗୋଟେ ବିରାଟ ସୌରଜଗତର, ଏ ସୌରଜଗତରେ ପୃଥିବୀ ଗୋଟେ ଛୋଟିଆ ଗ୍ରହ। ସେ ପୃଥିବୀ ଗ୍ରହ ଭିତରେ ଆମର ସ୍ଥିତିଟା କ'ଣ? ଗୋଟେ ଛୋଟିଆ ଦେଶ, ଦେଶ ଭିତରେ ପ୍ରଦେଶ, ରାଜ୍ୟ, ତା ଭିତରେ ଆମର ସ୍ଥିତି କେଉଁଠି? ତେଣୁ ଆମେ ଗୋଟେ ସାଧାରଣ ସସୀମ ମଣିଷ ବିରାଟ ସୌରଜଗତର ପରିକଳ୍ପନା କରିପାରିଲୁନୁ। ଗୋଟେ ସୌରଜଗତରେ ନଅ ନଅଟା ଗ୍ରହ ବୋଲିକି କୁହାଯାଇଛି, କେତେ ଉପଗ୍ରହ, କେତେ ଗ୍ରହପୁଞ୍ଜ, କେତେ ନକ୍ଷତ୍ରପୁଞ୍ଜ ଅଛି, ତାକୁ କ'ଣ ଆମେ ଠାବ କରିପାରିଲୁଣୁ? ସୌରଜଗତରେ ବିଜ୍ଞାନର ପରିଭାଷାରେ କେବଳ ଗ୍ୟାଲେକ୍ସି, ଗ୍ରହାଣୁପୁଞ୍ଜ ଏମିତି କେତୋଟି ଶବ୍ଦାବଳୀ ଭିତରେ ସୀମିତ। କିନ୍ତୁ ଭାଗବତୀ କହିଲେ, ଭାଗବତୀ ବାର୍ତ୍ତା, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ ମୂଳେ ବିରାଜଇ। କୋଟି କୋଟି ବ୍ରହ୍ମାଣ୍ଡ ତାର ଶ୍ରୀଅଙ୍ଗର ଲୋମ ମୂଳେ ସ୍ଥାପିତ। ଏଇଥିପାଇଁ ତା ନାଁ ହେଉଛି ଜଗତନାଥ। ଆମେ ଜାଣିନୁ ଜଗତରେ କେତେ କେତେ ଜଗତ ଅଛି। ଆମେ କେବଳ ଶାସ୍ତ୍ରକୁ ଆଧାର କରି କିଛି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାମ କରିଛୁ। ଭୂର୍ ଭୁବ ସ୍ୱହ ମହ ଜନ ତପ ସତ୍ୟ, ଇଏ ଉପରକୁ ଉପରକୁ ସାତ, ତଳକୁ ତଳକୁ ପାତାଳ, ଅତଳ, ବିତଳ, ସୁତଳ, ମହାତଳ, ତଳାତଳ ନାମରେ ଇଏ ହେଉଛି ତଳକୁ ଏକ ପରିକଳ୍ପନାର ଭାଷା। ୟା ପରେ କ'ଣ ଆଉ ଜଗତ ନାହିଁ? ୟା ପରେ କ'ଣ ଅଛି? ଆମ ମାନେ ଭାବନାର ସିଏ ହେଉଛି ଅତୀତ। ଏଣୁ ସିଏ ହେଉଛନ୍ତି ଭାବାତୀତମ ତ୍ରିଗୁଣ ରହିତ। ସିଏ ହେଉଛି ଭାବନାର ଅତୀତର ସିଏ ହେଉଛନ୍ତି ଅବସ୍ଥା, ଯାହାଙ୍କୁ ଆମର ଯୋଗ ସିଦ୍ଧାନ୍ତ କହିଲେ ଶୂନ୍ୟମ ଶୂନ୍ୟଂ ମହାଶୂନ୍ୟମ ଶୂନ୍ୟ ମଧ୍ୟେ ନିରାମୟ ନିରାମୟ ମଧ୍ୟେ ଜ୍ୟୋତି ସଜ୍ୟୋତି ଭଗବାନ। ତେଣୁ ଇଏ ବିରାଟ ଅସୀମତ୍ୱର ପରିକଳ୍ପନା କେମିତି ଆମେ କରିପାରିବା? ତେଣୁ ଗୁରୁଦେବ ଏତେ ସୁନ୍ଦର ଭାବରେ ବୁଝାନ୍ତି ଯେ ଦାରୁ ବ୍ରହ୍ମ ସ୍ୱରୂପ ହେଉଛନ୍ତି କ'ଣ କି ନା ସେ ବିରାଟ ସର୍ବବ୍ୟାପକ ସତ୍ତାଙ୍କର ଇଏ ହେଉଛନ୍ତି ଗୋଟେ ସଂକ୍ଷିପ୍ତ ମାନଚିତ୍ରଟିଏ। ଆମେ ଭାରତକୁ ବୁଲି ବୁଲି ଦେଖିପାରିବା ନାହିଁ, କିନ୍ତୁ ଭାରତର ମାନଚିତ୍ରଟିଏ ଦେଖିଦେଲେ ଭାରତ ବିଷୟରେ ପରିକଳ୍ପନା ନିଶ୍ଚିତ ଭାବରେ ସୃଷ୍ଟି ହେବ। ଏଣୁ ଆମେ ଯେଉଁ ଦାରୁ ବିଗ୍ରହଙ୍କୁ ଦେଖୁଛୁ, ଉପର ମସ୍ତକରେ କେଶ ନାହିଁ, ଅର୍ଥାତ୍ ଉପରକୁ ଉପରକୁ ସେ ପରମ ସତ୍ତା କେତେ ପର୍ଯ୍ୟନ୍ତ ବ୍ୟାପ୍ତ ଆମେ ତାଙ୍କୁ ଜାଣୁନା। ହାତ ଦୁଇଟି ଅଛି, ପାପୁଲି ଦେଖାଯାଉନି, ଅଙ୍ଗୁଷ୍ଠ ଦେଖାଯାଉ ନାହିଁ। ତେଣୁ।
ତେଣୁ ଆଗକୁ ଆଗକୁ ସେ କେଉଁ ପର୍ଯ୍ୟନ୍ତ ପରିବ୍ୟାପ୍ତ ଆମେ ତାକୁ ପରିକଳ୍ପନା କରିପାରିବା ନାହିଁ। ଏବଂ ତଳକୁ ତାଙ୍କର ଉଦର ନାହିଁ, ଜଙ୍ଘ ନାହିଁ କି ପାଦ ଦିଶୁନି। ତେଣୁ ତଳକୁ ତଳକୁ ସେ କେତେ ବ୍ୟାପ୍ତ, ଅର୍ଥାତ୍ ଉର୍ଦ୍ଧ୍ୱକୁ ଅଧକୁ ଚତୁର୍ଦିଗକୁ ସେ କେତେ ପରିବ୍ୟାପ୍ତ, ଆମ ସସୀମ ପରିକଳ୍ପନା ତାକୁ ଠାବ କରିପାରିବ ନାହିଁ। ତେଣୁ ତାର ଏକ ସଂକ୍ଷିପ୍ତ ମାନଚିତ୍ର ହେଉଛନ୍ତି ଆମେ ଯେଉଁ ଦାରୁ ବ୍ରହ୍ମକୁ ଦେଖୁଛେ। ଆଲଟ ସେବା ହେଉଛି, ଚାମର ସେବା ହେଉଛି, ବର୍ତ୍ତମାନ ଇଏ ହେଉଛି ଉପଚାର ପୂଜାର ପ୍ରାରମ୍ଭ ଅବସ୍ଥା। ତେଣୁ ସର୍ବବ୍ୟାପକ ସତ୍ତାଙ୍କୁ ଦର୍ଶନ କରିବା ପାଇଁ, ସର୍ବବ୍ୟାପକ ସ୍ୱରୂପକୁ ଆମେ ସଂକ୍ଷିପ୍ତରେ ଅନୁଭବ କରିବା ପାଇଁ ଇଏ ହେଉଛି କ'ଣ ନା ସାକାର ଉପାସନାର ଏକ ସୁନ୍ଦର ପରମ୍ପରା। ଯେଉଁ ସାକାର ସ୍ୱରୂପ ମାଧ୍ୟମରେ, ଯେଉଁ ସାକାର ବିଗ୍ରହଙ୍କ ମାଧ୍ୟମରେ ଆମେ ସେ ଅସୀମତ୍ୱର ପରିକଳ୍ପନା ବା ଅସୀମତ୍ୱର ଭାବନା, ଅସୀମର ଉପାସନା ଆମେ କରିପାରିବା। ଇଏ ହେଉଛି ସଂକ୍ଷିପ୍ତ ମାନଚିତ୍ର, ପରମ ବ୍ରହ୍ମୀୟ ମାନଚିତ୍ର। ଏଣୁ ଆଙ୍କୁ ଦାରୁ ବ୍ରହ୍ମ ବୋଲି କୁହାଗଲା। ଏଣୁ ଆମେ ପୁରୁଷୋତ୍ତମ ପରମ ପାବନମ, ଇଏ ହେଉଛି ସେଇ ପରମ କ୍ଷେତ୍ର ଯେଉଁଠି ପ୍ରଭୁଙ୍କର ୟତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳା। ଏଣୁ ସେ ମଣିଷ ପରି ଲୀଳା କରୁଛନ୍ତି, ସେ ମଣିଷ ପରି ଗାଧାନ୍ତି, ମଣିଷ ପରି ଶୟନ କରନ୍ତି, ମଣିଷ ପରି ଉଠନ୍ତି। ତାଙ୍କୁ ଆଜିର ଦେଖୁନାହାନ୍ତି, ଯେହେତୁ ଗୋଟେ ପରିତ୍ୟକ୍ତ କୂପରୁ ଆଜି ସ୍ନାନ କରିବେ, ଥଣ୍ଡା ଜଳରେ ସ୍ନାନ କରିବେ, ପୁଣି 108 ଗରାରେ। ଆରେ ବାବା, ତେଣୁ ଚତୁର୍ଦ୍ଧା ମୂର୍ତ୍ତି ହେଇପାରନ୍ତି, ମୂଳତଃ ସେ ଏକ। ତେଣୁ 108 ଗରାରେ ଯେତେବେଳେ ସ୍ନାନ କରିବେ, ଥଣ୍ଡା ହେଲା, ବ୍ୟାଧି ହୁଏ, ତାଙ୍କୁ ବି ଜ୍ୱର ହୁଏ। ସିଏ ବି ବର୍ତ୍ତମାନ ଅଣସର ଘରେ 13 ଦିନ ରହିବେ, ସିଏ ବି ଔଷଧ ଖାଇବେ, ଔଷଧ ମାନେ ଔଷଧ, ସିଏ ଔଷଧ ସେବନ କରିବେ, ପଥି ସେବନ କରିବେ। ପରମ ବ୍ରହ୍ମ ଲୀଳା ଭିତରେ ଇଏ ମାନସୀ ପରିକଳ୍ପନା, ଇଏ କ'ଣ ଏକ ଅପୂର୍ବ ସମାହାର ନୁହେଁ କି? ଭାବନାଟା ସେଠି କ'ଣ ଏତେ ଦିଗନ୍ତ ବିସ୍ତାରୀ, ଅର୍ଥାତ୍ ତାଙ୍କ ଯଥା ଦେହେ ତଥା ଦେବେ, ଦେହ ଭିତରେ ଯେଉଁ ଭାବନା, ଗୋଟେ ଦେବତାର ସ୍ୱରୂପ ଭିତରେ ବି ସେଇ ଭାବନା। ତେଣୁ ଦେବତାର ସ୍ୱରୂପ ଭିତରେ ଆମେ ସେଇ ସ୍ୱରୂପଙ୍କୁ ଆମେ ଦେଖୁଛେ, ଅବଗାହନ କରୁଛେ, ଲୀଳାକୁ ସନ୍ଦର୍ଶନ କରୁଛେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସାଞ୍ଜୁତಂ ଚାଗ୍ରଜେନಂ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଶ୍ରୀପୟରେ ଶତକୋଟି ପ୍ରଣାମ ଜଣାଇ ଏ ଅଧମ ଆଗକୁ ଆଗକୁ ଆପଣମାନଙ୍କୁ ନେଇ ଚାଲିଛି। ସେଇ ସ୍ନାନ ମଣ୍ଡପରେ ଦର୍ଶନ କରୁଛନ୍ତି ଆପଣମାନେ କଳିଙ୍ଗ ଟିଭି ମାଧ୍ୟମରେ। ବର୍ତ୍ତମାନ ଜଗନ୍ନାଥଙ୍କ ସ୍ନାନ ପାଇଁ 108 ଗରା ଜଳ। ଜଳ କ'ଣ ଦରକାର? ସବୁଦିନେ ପ୍ରଭୁ ସ୍ନାନ କରନ୍ତି ମନ୍ତ୍ର ସ୍ନାନ। ମନ୍ତ୍ର ସ୍ନାନ ହେଉଛି କୋଉଥିରେ? ଆପଣମାନେ ଦେଖିଥିବେ ପିତ୍ତଳର ଆରିସି ଅଇନା, ଯୋଉଟା ପିତ୍ତଳର ଅଇନାରେ ଓಂ ଶ୍ରୀ ବିଷ୍ଣବେ ନମଃ କହିଲେ ସବୁ ହେଇଗଲା। ତେଣୁ ଆଜି ବର୍ଷକରେ ଥରେ ଜଳ ଲାଗି ହେବେ ପ୍ରଭୁ ବାହାରେ। କାରଣ ଆପଣମାନେ ଦେଖନ୍ତି, ଯେଉଁମାନେ ସାଧାରଣତଃ ଘରେ ଗାଧଉଛନ୍ତି ସାୱାରରେ କିମ୍ବା ଟେପ୍ରେ, କିନ୍ତୁ ଭଗବାନ କହିଲେ ନା ନା, ଇଏ କଥା ନୁହେଁ, ମୋ ସ୍ନାନ ସବୁ ଜଗତ ଜାଣିବ। ମୁଁ ଯେହେତୁ ଜଗତର ନାଥ, ମୋତେ ସମସ୍ତେ ଟେକି ଦେଇଛନ୍ତି ହାତ, ତେଣୁ ମୁଁ ତାଙ୍କୁ ଦେବି ଦର୍ଶନ ସ୍ନାନ ବେଦୀରେ। ସ୍ନାନ ବେଦୀରେ ବର୍ଷକରେ ଥରେ ଶହେ ଏ ଯେଉଁ ଷୋଳଶହ ଉପଚାର ପୂଜା ବା 16ଟି ପ୍ରକାରର ପୂଜା କେବଳ ଗ୍ରହଣ କରନ୍ତି ଏଇ ବର୍ଷକରେ ଥରେ। ଏବଂ ଜଳ ଲାଗି ହେଲା ବେଳେ ଆପଣମାନେ ଦେଖିବେ ଇଏ ଜଳ ଆସିଛି କୋଉଠୁ? ଜଳର ଉତ୍ପତ୍ତି ସ୍ଥଳ ହେଉଛି ସୁନା କୂଅ। ସୁନା କୂଅ କ'ଣ? ସବୁ କଥା ତ ସୁନା। ଆପଣମାନେ ଜାଣିଛନ୍ତି ଆମର ସୁନାର ଠାକୁର, ଆମର ସୁନାର ଦିଅଁ, ଆମେ ସବୁବେଳେ ତାଙ୍କୁ ସୁନା ବୋଲି ଧରି ନେଇଛୁ। କାରଣ କଳି ଯୁଗରେ ସେ ଗୋଟେ ଅଭିଶାପ ଦେଇଛନ୍ତି, କଳିକି ଆଶୀର୍ବାଦ ବୋଲି ଧରି ନିଅନ୍ତୁ ଯେ ତୁ ସୁନାରେ ରହିବୁ। ଯେଉଁ ସୁନାରେ ରହିବା ଦ୍ୱାରା ରାଜା ପରୀକ୍ଷିତଙ୍କର ମସ୍ତିଷ୍କ ବିଭ୍ରମ ହେଇଗଲା ଏବଂ ସେ ମୃତ ସର୍ପଟିକୁ ଗଳେଇ ଦେଲେ ଋଷିଙ୍କ ବେକରେ। ଏ ହେଉଛି ସୁନା। ସେଇ ସୁନା କୂଅକୁ ଆପଣମାନେ ଯଦି ଜାଣିବେ, ଏ ସୁନା କୂଅ ଆଉ କିଛି ନୁହଁ, ଏ ସୁନା ଗୋସେଇ ମଠର ମାଲିକଙ୍କ ଅଧୀନରେ ଥିବା ଏ କୂଅଟି।
ଯେଉଁ କୂଅ ଭିତରେ ବିଛା, କଙ୍କଡ଼ା ବିଛା, ବଡ଼ ବଡ଼ ନାଲି ବିଛା ଭର୍ତ୍ତି ହେଇଛନ୍ତି। କାରଣ ବର୍ଷକ ଯାକ ଇଏ ବନ୍ଦ ଏବଂ ଥରେ ଖୋଲେ। ଆଜି ଗତକାଲି ଗୋଟିଏ ଦିନରେ ଖୋଲିଥିଲା। କାଲି ସେଠି ଖୋଲିବା ପରେ ସୁନା ଗୋସେଇଙ୍କ ଠାରୁ ଅନୁମତି ଅଣାଯାଇ ସେ କୂଅରୁ ଜଳ ଅଣାଯାଏ ଏବଂ ଏଇ ଯେଉଁ ଜଳ ଆପଣମାନେ ପାଉଛନ୍ତି ଏବଂ ସେ ଜଳର ନାଁ ହେଉଛି, ସେ ଜଳର ନାଁ ହେଉଛି ସୁନା କୂଅର ଜଳ ଏବଂ ସେ 108 ଗରା। ଭାବନ୍ତୁ, ଆପଣ ଗରାଏ ପାଣିରେ ସେଥିରେ ଢାଳି ହେଇ ପଡ଼ିଲେ ସନ୍ନିପାତ ହେଇଯିବ। ଏବଂ ସେଇଆ ହିଁ ହେଉଛି ଯଥା ଦେବେ ଯଥା ଦେହେ ତଥା ଦେବେ ଭଳି ଆଜି ଆପଣମାନଙ୍କ ଆଗରେ ସେ 108 ଗରାରେ ଗାଧେଇବେ। ବର୍ତ୍ତମାନ ଗାଧୁଆ ଆରମ୍ଭ ହେଇନାହିଁ। ତେଣୁ ଏବଂ ଜଳ ଆପଣମାନେ ଜାଣୁଛନ୍ତି ଜଗନ୍ନାଥଙ୍କର 35, 35 କି ଦେଖନ୍ତୁ 5 ଯୁକ୍ତ 3 8, 8 ହେଉଛନ୍ତି ତାଙ୍କର ଅଷ୍ଟପାଟବଂଶୀ ଏବଂ ଅଷ୍ଟମୀରେ ଜନ୍ମ। ତାଙ୍କ ବିଷୟରେ ସବୁ କଥା ଯେତେବେଳେ ଆପଣ ଜାଣିବେ ଯେ ସେ ହେଉଛନ୍ତି ଗୋଟିଏ ଅଷ୍ଟ ଧାତୁରେ ଗଢ଼ା ଏ ନୀଳଚକ୍ର। ଏବଂ ନୀଳଚକ୍ର ପାଇଁ ଆପଣମାନେ ଯେତିକି ଚିନ୍ତା କରୁଛନ୍ତି, ଜଗନ୍ନାଥଙ୍କ ପାଇଁ ସେତିକି ଚିନ୍ତା କରନ୍ତୁ। କାରଣ ଜଗନ୍ନାଥ ହେଉଛନ୍ତି ଏପରି ଏକ ବ୍ୟକ୍ତି ଏବଂ ବିଶେଷ ଏବଂ କାରଣ ଅକାରଣ ସବୁ ସେଇ ହେଉଛନ୍ତି ନାରାୟଣ। ଏବଂ ଏଇ ନାରାୟଣଙ୍କ ବିଷୟରେ ଯେତେବେଳେ ଆପଣମାନେ ଜାଣିବେ, ସେତେବେଳେ ଆପଣମାନେ ବୁଝିବେ ଯେ ଜଗନ୍ନାଥ କ'ଣ। ଜଗନ୍ନାଥ ଏପରି ଠାକୁର ଯାହା ପୃଥିବୀରେ ନାହାନ୍ତି, କୋଉଠି ନାହିଁ, କାହାରି ଅଛି ଯିଏ ଠାକୁରଙ୍କର ଆଖି ଭିତରେ ଦିଟା ଛଡ଼ା ଆଉ କିଛି ନାହିଁ। କାରଣ ଇଏ ହେଉଛନ୍ତି ଚକ୍ଷୁଶ୍ରବା, ତାଙ୍କର କାନ ନାହିଁ। ଏବଂ ଇଏ ହେଉଛନ୍ତି ଖାଇବା ବାଲା। 60 ପଉଟି, ଅଳ୍ପ ନୁହେଁ, 60 ପଉଟି ମାନେ ଗୋଟିଏ ପଉଟି ହେଉଛି 20 ଗଉଣୀ। ଏବଂ ଏହିପରି 60 ପଉଟି ଯେତେବେଳେ ଯାଏ, 60 ପଉଟି ଖାଇବାରେ ସେ ହେଉଛନ୍ତି ଧୁରନ୍ଧର। ଏବଂ ଖାଆନ୍ତି ପୁଣି କୋଉଥିରେ? ହାତରେ ଖାଆନ୍ତି ନା ହାଣ୍ଡିରେ ଖାଆନ୍ତି? ଆପଣ କୋଉଠି ଦେଖିଛନ୍ତି କୋଉ ଦେବତା ହାଣ୍ଡିରେ ଖାଆନ୍ତି? କେହି ଖାଆନ୍ତିନି, ସବୁ ନେଇକି ଦିଆଯାଏ ବା କିମ୍ବା ହାତରେ ଖାଆନ୍ତି, ସେ ଅଲଗା କଥା। କିନ୍ତୁ ଗୋଟିଏ କଥା, ଇଏ ଜଗନ୍ନାଥ ହେଉଛନ୍ତି ବିଚିତ୍ର ଜଗନ୍ନାଥ, ଯାହାଙ୍କର କାର୍ଯ୍ୟକ୍ରମ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଆଗକୁ ଆଗକୁ ଆପଣମାନେ ଦର୍ଶନ କରି ଚାଲିଥିବେ। ଏବଂ ବର୍ତ୍ତମାନ ଆପଣମାନେ ଭାବନ୍ତୁ ଯେ ଜଗନ୍ନାଥଙ୍କ ପାଖରେ ଆମେ କ'ଣ କରିବା। ପ୍ରଥମ କାମ ହେଲା ଆମର ଜଗନ୍ନାଥଙ୍କୁ ପ୍ରଥମେ ଦର୍ଶନ କରିବା। କୋଉଠୁ ନା ଅରୁଣ ସ୍ତମ୍ଭ ପାଖରୁ ଆରମ୍ଭ ହେଲା। ଜଗନ୍ନାଥଙ୍କର ଅରୁଣ ସ୍ତମ୍ଭ ଇଏ ଯାହା ଏଠି ନଥିଲେ, ଇଏ ଆସିଛନ୍ତି କୋଣାର୍କରୁ। ଏବଂ ତାପରେ ଆମେ ପଶିବା ଗୁମୁଟ ଭିତରକୁ, ଯେଉଁଠି ସାଧାରଣତଃ ଆପଣମାନେ ଭଲ କରି ଜାଣନ୍ତି ଯେ ଗୁମୁଟ ଭିତର ହେଉଛି ଧର୍ମ ପଥ। ଏ ଗୁମୁଟ ବାଟ ଦେଇକିରି ଗଲେ ଆପଣମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏବଂ ଜଗନ୍ନାଥଙ୍କ ଦର୍ଶନ କରିବା ପୂର୍ବରୁ ଆଗ ଆପଣ ଗୁମୁଟ ଭିତରେ ପଶିଲା କ୍ଷଣି ବାଁ ପଟେ ଦେଖିବେ ଫତେ ହନୁମାନଜୀ। ଫତେ ହନୁମାନଜୀଙ୍କୁ ଦେଖି ସାରିବା ପରେ ତାଙ୍କ ପାଖରେ ଦେଖିବେ ରାଧାକୃଷ୍ଣ, ଯାହା ଏଇ ଯେଉଁ ଜଗନ୍ନାଥ ମନ୍ଦିରର ବୈଶିଷ୍ଟ୍ୟ ହେଉଛି ଏଇଠି। କାରଣ ରାଧାକୃଷ୍ଣ, ରାଧାଙ୍କର ନାମ ନାହିଁ ଭାଗବତରେ, ରାଧାଙ୍କର ନାମ ନାହିଁ। ଏବଂ ଜଗନ୍ନାଥ ଦାସ ଯେତେବେଳେ ବାରମ୍ବାର କହୁଛନ୍ତି ମାନେ ଚୈତନ୍ୟ ମହାପ୍ରଭୁଙ୍କୁ ଯେ ପ୍ରଭୁ, ଆପଣ ସବୁବେଳେ କହୁଛନ୍ତି କି ରାଧା ଏଠି ନାହାନ୍ତି ବୋଲି, ଆପଣ ଦେଖିଛନ୍ତି? ଯେହେତୁ ସେ ଦକ୍ଷିଣ ଦ୍ୱାର ବାଟେ ପଶନ୍ତି କିଏ ଚୈତନ୍ୟ ମହାପ୍ରଭୁ, ସେ ପୂର୍ବ ଦ୍ୱାରକୁ ଆସି ନାହାନ୍ତି। ତେଣୁ ତାଙ୍କୁ ଘୋଷାରିକି ଟାଣିକି ନେଇ ଆସିଲେ। କିଏ ଆଣିଲେ? ଭାଗବତ ରଚନା କରି ଅତି ବଡ଼ି ଜଗନ୍ନାଥ ଦାସ, ଯାହାଙ୍କୁ ଅତି ବଡ଼ି ନାମ ସେଇ ଦେଇଛନ୍ତି, ଚୈତନ୍ୟ ମହାପ୍ରଭୁ ଦେଇଛନ୍ତି। ଏବଂ ସେ ତାଙ୍କୁ ଘୋଷାରିକି ଆଣିକି ଦେଖେଇଦେଲେ ପୂର୍ବ ଦ୍ୱାରରେ ଯେ ଦେଖନ୍ତୁ ଏଠି ରାଧା ଅଛନ୍ତି କି ନାହିଁ। ପ୍ରକୃତରେ ସେ ଯେତେବେଳେ ଦେଖିଦେଲେ ତାଙ୍କ ଆଖିରୁ ଅଶ୍ରୁ ଗଳିତ ହେଇପଡ଼ିଲା ଏବଂ ସେ ବାରମ୍ବାର କରି କହିଲେ, ହେ ପ୍ରଭୁ, ତୁମେ ଏକମାତ୍ର ସହାୟ। ଏବଂ ଜଗନ୍ନାଥ କ୍ଷେତ୍ରରେ ଆପଣ ପ୍ରଥମ ଗୁମୁଟ ଭିତରେ ପଶି ଯୋଡ଼ିଏ ଠାକୁର ଦେଖିଲେ। ଗୋଟିଏ ଦେଖିଲେ ଫତେ ଲାଗି ହନୁମାନ, ଦ୍ୱିତୀୟ ଦେଖିଲେ ରାଧାକୃଷ୍ଣ ଏବଂ ତାଙ୍କ ପାଖରେ ଦେଖିବେ ଚିତ୍ରିତ ଗଣପତି ମୂର୍ତ୍ତି, ଗଣେଶ ମୂର୍ତ୍ତି। ଏବଂ ଡାହାଣ ପଟେ ଦର୍ଶନ କରିବେ ପତିତ ପାବନଙ୍କୁ। ହେ ପତିତ ପାବନ, ଆପଣଙ୍କ ପାଦ ପଦ୍ମରେ ମୋର ଲୟ ରହୁ, ଏତିକି ମୋତେ ଥୟ କରନ୍ତୁ ପ୍ରଭୁ, ମୋ ମନ ଅସ୍ଥିର। ଏବଂ ଜଗନ୍ନାଥଙ୍କୁ ସେଇଠି ଦର୍ଶନ କରିବା ପରେ ଆପଣ ଡାହାଣ ପଟେ ଦେଖିବେ, ତାଙ୍କ ପାଖରେ ଅଛନ୍ତି ହାତେ ଦେଉଳରେ 22 ହାତେ ଦିଅଁ। ଇଏ ହେଉଛି ଗୋଟେ ବିଚିତ୍ର ବ୍ୟବସ୍ଥା ଯେ ହାତେ ଦେଉଳ ବା ପୁରୀର ଭାଷା ଇଏ, ହାତେ ଦେଉଳରେ 32 ହାତେ ଦିଅଁ ଦେଖିବେ, ସେ ହେଉଛନ୍ତି 32 ହାତର ନୃସିଂହ ମହାପ୍ରଭୁ। ଏବଂ ତାଙ୍କ ପାଖରେ ରହିଛନ୍ତି ଯେଉଁ ମୂର୍ତ୍ତି, ସେ କଳା ମୂର୍ତ୍ତିଟିଏ, ଯାହାକୁ ଆପଣମାନେ ଦର୍ଶନ କଲା କ୍ଷଣି ଜାଣିବେ ଇଏ କିଏ ସେ। ଇଏ ହେଉଛନ୍ତି ଅଙ୍ଗଦ ମହାପ୍ରଭୁ। ଯାହା ଠାକୁରଙ୍କର ଏଇ ଯେଉଁ ସେବକମାନେ ଅଛନ୍ତି, ଯେଉଁମାନେ ରୋଷ ଘରକୁ ଯାଆନ୍ତି, ଯେଉଁମାନେ ସୁଆର ବଡ଼ ସୁଆର, ଏଇମାନଙ୍କର ଇଏ ହେଉଛନ୍ତି ଅଙ୍ଗଦ, ହେଉଛନ୍ତି ସର୍ବଶ୍ରେଷ୍ଠ ପୂଜା କରନ୍ତି ତାଙ୍କୁ। କାରଣ ସେମାନଙ୍କ ମତରେ ଇଏ ହେଉଛନ୍ତି ତ୍ରେତୟା ଯୁଗର ଠାକୁର। ଏବଂ ତାଙ୍କ ପାଖରେ ଅଛନ୍ତି ଆଉ କେହି ନୁହନ୍ତି, ପାଖରେ ରହିଲେ ଯେ ଯେଉଁ ଚତୁର୍ଦ୍ଧା ବିଗ୍ରହ ମୂର୍ତ୍ତି ଦେଖିବା ପାଇଁ ଆପଣ ଯାଉଛନ୍ତି, ସେଇ ବାଟରେ ଗଲେ ଆଗକୁ ଟିକିଏ ଆଗକୁ ଗଲେ ତୃତୀୟ ପାହାଚରେ ପାଇବେ, ଆପଣ ଦର୍ଶନ ପାଇବେ କାଶୀ ବିଶ୍ୱନାଥଙ୍କର। କାଶୀ ବିଶ୍ୱନାଥ ହେଉଛନ୍ତି, କାଶୀର କଥା ଆପଣମାନଙ୍କୁ କହିଲେ ଗୋଟିଏ ଛୋଟିଆ ଗପଟିଏ କହିଦେଉଛି। କାରଣ ଜଣେ ବୁଢ଼ୀ ଲୋକ ସେ ଜଗନ୍ନାଥଙ୍କୁ ଯାଇକିରି, ଆଗେ ତ ଥିଲା କାଶୀ ରାଜସ୍ୱ ବୀର୍ଯ୍ୟବାନ ଭଳି ଯେ କାଶୀ ହେଉଛି ସବୁଠୁ ପୁରୁଣା କ୍ଷେତ୍ର ଏବଂ ବିଶ୍ୱନାଥ ହେଉଛନ୍ତି ସେଠିକାର ଅଧିଦେବତା, ଏବଂ ସାରା ବିଶ୍ୱ କାଶୀ ରାଜାଙ୍କୁ ମାନନ୍ତି ଏବଂ କାଶୀ ରାଜା ହେଉଛନ୍ତି ସବୁଠୁ ବଡ଼। ବର୍ତ୍ତମାନ ଦେଖନ୍ତୁ ମାଳ ଚୂଳ ଆସିଲା, ବର୍ତ୍ତମାନ ତିନୋଟି ଠାକୁରଙ୍କର ତିନୋଟି ମାଳ ଚୂଳ ଯାଉଛି, ଆପଣମାନେ ଦେଖୁଛନ୍ତି। ଏହି ମାଳ ଚୂଳ ଲାଗି ହେବେ, ଯେତେବେଳେ ସ୍ନାନ ସରିବ ତାପରେ ମାଳ ଚୂଳ ଲାଗି ହେବେ। ଏଇ କାଶୀ ବିଶ୍ୱନାଥଙ୍କ କଥା ମୁଁ ଆପଣମାନଙ୍କୁ କହୁଥିଲି। ସେ ବୁଢ଼ୀ ବିଚରା ଯାଇକିରି ତାର କାର୍ତ୍ତିକ ମାସର ହବିଷ କରିବ ବୋଲି ଜଗନ୍ନାଥଙ୍କୁ କହିଲା, ପ୍ରଭୁ ମୁଁ ଟିକେ କାଶୀ ଯାଆନ୍ତିନି। ଆଗେ ସବୁ କାଶୀରେ ଯାଇକିରି ହବିଷ କରୁଥିଲେ, ସେମାନେ ମୁକ୍ତି ପାଇଯାଉଥିଲେ। କାରଣ କାଶୀ ହେଉଛି ଗଙ୍ଗା କୂଳରେ 80 ଘାଟ, ଯେଉଁଠି ସାଧାରଣତଃ ସେ ଏତେ ସୁନ୍ଦର ବିଷୟ ତାକୁ ପରେ ବର୍ଣ୍ଣନା କରିବି। ଆପଣ ଏ କାଶୀ ଘାଟରେ ଯେତେବେଳେ ପହଞ୍ଚିବି, ସେଇ ଜାଗାରେ ମୁଁ ଟିକେ ଦର୍ଶନ କରନ୍ତି କାଶୀ ବିଶ୍ୱନାଥଙ୍କୁ ଏବଂ କରନ୍ତି ହବିଷ। ପ୍ରଭୁ ମୁଁ କ'ଣ କରିବି, ମୋ ପାଖରେ ତ ପଇସାଟିଏ ନାହିଁ। ଆଗ ଯୁଗରେ ତ ଯେତେବେଳେ ଗାଡ଼ି ଘୋଡ଼ା ନଥିଲା, ଯିଏ ଥରେ ଯାଉଥିଲା ତୀର୍ଥକୁ ସିଏ ଆଉ ଫେରିବ କି ନାହିଁ ଜଣା ନାହିଁ। ତେଣୁ କାଶୀକି ଚାଲି ଚାଲିକି ଯାଉଥିଲେ ପଦବ୍ରଜରେ। ତେଣୁ ପାଦ ଯାଇକିରି ମୁଁ ସେଠି ପହଞ୍ଚିବି, ମୋ ପାଖରେ ପଇସାଟିଏ ନାହିଁ, ମୋତେ ଯଦି ଆପଣ କିଛି ଦୟା କରନ୍ତେ, କିଛି ପଇସା ବ୍ୟବସ୍ଥା କରନ୍ତେ, ମୁଁ କାଶୀ ଯାଇପାରନ୍ତି। ବୁଢ଼ୀର କଥାକୁ ଜଗନ୍ନାଥଙ୍କ ମନକୁ ଭାରି ପାଇଲା। କହିଲେ ଆରେ ଇଏ ବୁଢ଼ୀଟି ବଢ଼ିଆ ଆନନ୍ଦର କଥା। କହିଲେ ଆଚ୍ଛା ଗୋଟେ କାମ କର, ତାକୁ ସ୍ୱପ୍ନରେ କହିଲେ, ଜଗନ୍ନାଥ ସିଧା କଥାବାର୍ତ୍ତା କରିବେନି, ତାକୁ ସ୍ୱପ୍ନରେ କହିଲେ ରାତିରେ, ବୁଢ଼ୀ ମା ତୁମେ ଯାଅ, ସେ ଯେଉଁ 22 ପାହାଚ ତଳେ ଦେଖିବ ଗୋଟେ ବୁଢ଼ାଟିଏ ବସିଛି, ସେ ବୁଢ଼ାଟି ଖଣ୍ଡିଏ ବାଡ଼ି ଧରିଛି, ସେ ବାଡ଼ି ଖଣ୍ଡକ ପାଖରେ ଯାଇକିରି ମା ତାକୁ କହିବ ମୁଁ କାଶୀ ଯିବି, ମୋ ପାଇଁ କିଛି ପଇସା ଦରକାର, ପଇସା କିଛି ଦିଅନ୍ତୁ, ମୋତେ ଜଗନ୍ନାଥ ମହାପ୍ରଭୁ କହିଛନ୍ତି। ହେଲା, ବୁଢ଼ୀ ତାର ଦିନ ସକାଳୁ ଗାଧୁଆ ପାଧୁଆ କରି ଆସିକିରି ପହଞ୍ଚିଲା। ଏଇ ଗାଧୁଆ ସାଙ୍ଗରେ ସ୍ନାନ ଦୁଇଟା ଯାକ ଏକା। ତେଣୁ ସେ ଗାଧୁଆ ପାଧୁଆ କରି ଯେତେବେଳେ ଜଗନ୍ନାଥ ମନ୍ଦିରରେ ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରିଛି ଏବଂ କହିଛି, ପ୍ରଭୁ ଆପଣ ଯାହା କହିଥିଲେ ମୁଁ ଯାଉଛି ଏବେ, ସେ ଦେଖିବି ଯଦି କେହି ବୁଢ଼ା ଥିବେ ତାହେଲେ ତାଙ୍କୁ କହିବି। ତାର ତ ବିଶ୍ୱାସ ହେଉନି, କାରଣ ସିଏ କାହିଁ କେଉଁ ଗୋଟେ ବୁଢ଼ା ବସିଥିବ ସେଠି, ଜଗନ୍ନାଥ କହିଛନ୍ତି ନିଶ୍ଚୟ ଥିବ। ତେଣୁ ବୁଢ଼ୀ ବିଶ୍ୱାସର ସହ ଆସିକିରି ଯେତେବେଳେ ପହଞ୍ଚିଲା, ସେତେବେଳେ ତ କାଶୀ ବିଶ୍ୱନାଥ ମନ୍ଦିର ନଥିଲା, ବୁଢ଼ାଟି ବସିଛନ୍ତି। ପ୍ରଣାମ କଲା, କହିଲା ପ୍ରଭୁ ଆପଣଙ୍କ ପାଖକୁ ମୋତେ ଜଗନ୍ନାଥ ମହାପ୍ରଭୁ ପଠେଇଛନ୍ତି, ଆପଣ କିଛି ଅର୍ଥ ଦାନ ଦେଲେ ମୁଁ କାଶୀକି ଯିବି ଏବଂ କାଶୀରେ ମୋର ହବିଷାନ୍ନ କରିବି ଏବଂ ଏ ଜୀବନରୁ ତରିଯିବି ବୋଲି ମୋର ଏଇ ଆଶା ଅଛି। କାଶୀ ବିଶ୍ୱନାଥ ଆଉ କିଛି ନ କହିକିରି ମୁଣ୍ଡକୁ ଟୁଙ୍ଗାରି ଦେଲେ ଏବଂ ଗୋଟିଏ ଥଳି ଦେଇଦେଲେ। ଯେ ଥଳିରେ ସୁନା ମୋହର ଗୁଡ଼ିଏ ଭର୍ତ୍ତି ହେଇକିରି ଅଛି, ସେଗୁଡ଼ିକୁ ଧରିଲା ବୁଢ଼ୀ, ପୁଣି ଜଗନ୍ନାଥ ପାଖକୁ ଗଲା। ଜଗନ୍ନାଥ ପାଖରେ ଯାଇକିରି ପହଞ୍ଚିକି କହିଲା, ପ୍ରଭୁ ଏଇ ଥଳି ଦେଇଛନ୍ତି ସେ ବାବାଜୀ, ଏବଂ ଆପଣ କୁହନ୍ତୁ ମୁଁ କ'ଣ କରିବି? ନା ତୁ ଗୋଟେ କାମ କର, ସେ ଯେତେବେଳେ ପଇସା କଥା ହେଲାଣି ତେଣୁ ଯାଇକିରି ତାଙ୍କୁ କହ କାଶୀ ବିଶ୍ୱନାଥ ଯିବାର ଅଛି, କେମିତି ଯିବି?
ମୁଁ ତ ଜାଣିନି, ବାଟ ଜାଣିନି, ତାଙ୍କୁ ପଚାରେ। ବୁଢ଼ୀକି କହିଲେ, ତୁମେ ଯା ମା, ତାଙ୍କୁ ପଚାରିବ ମୁଁ କାଶୀ ଯିବି, ମୋତେ ବ୍ୟବସ୍ଥା କରିଦିଅନ୍ତୁ, ଆଉ ପଚାରିବ ତୁମେ କିଏ ସେ। ଏଇ କଥାଟି ଜଗନ୍ନାଥ ଯେତେବେଳେ କହିଛନ୍ତି ତା ସେଦିନ ରାତିରେ, ତା ପରଦିନ ସକାଳୁ ବୁଢ଼ୀ ଆସିଲେ ଏବଂ ବୁଢ଼ୀ ମା ଆସିକିରି ଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ଫେରିକି ଗଲା। ତାଙ୍କ ପାଖକୁ କହିଲା, ପ୍ରଭୁ, କାଶୀ ତ ମୁଁ ଦେଖିନି, କେମିତି ଯିବି, କ'ଣ କରିବି, ମୋତେ ଟିକେ ସହାୟ ହୁଅନ୍ତୁ ଏବଂ ଖବର ଦିଅନ୍ତୁ କେମିତି କ'ଣ ଯିବାର ହେବ। ଆଉ ଗୋଟିଏ କଥା, ଆପଣ କିଏ? ବାସ୍, ସେଇଠି ସାଙ୍ଗେ ସାଙ୍ଗେ କାଶୀ ବିଶ୍ୱନାଥ କହିଲେ, ମୁଁ ଆଉ କେହି ନୁହେଁ, ସେଇ କାଶୀର ବିଶ୍ୱନାଥ ଏଇଠି ବସିଛି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ବାସ୍, ବୁଢ଼ୀ ଆଶ୍ଚର୍ଯ୍ୟ ହେଇଗଲା ଏବଂ ଭାବିଲା ଯେ ମୋ ଜୀବନ ଧନ୍ୟ ହେଇଗଲା, ମୁଁ କାଶୀ ଯାଉଥିଲି ଦର୍ଶନ କରିବା ପାଇଁ କାଶୀ ବିଶ୍ୱନାଥଙ୍କୁ, କିନ୍ତୁ ଏଠି କାଶୀର ବିଶ୍ୱନାଥ ସ୍ୱୟଂ ଏଠି ଉପସ୍ଥିତ ଏବଂ ସିଏ ଚାହୁଁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାହେଲେ ଜଗନ୍ନାଥ ମୋର ଏତେ ବଡ଼, ମୁଁ ଏ କାଶୀକି କାହିଁକି ଯିବି? ତେଣୁ ପୁଣି ଗଲା ଜଗନ୍ନାଥଙ୍କ ନିକଟକୁ ଏବଂ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲା, ହେ ମହାବାହୁ, ଆପଣଙ୍କ କଥା ମୁଁ ଆଜି ଜାଣିପାରିଲି ଯେ ଆପଣଙ୍କୁ ଯେଉଁ ଲୋକ ଦର୍ଶନ କରିବା ପାଇଁ ଆସିଛନ୍ତି କାଶୀ ବିଶ୍ୱନାଥ, ମୁଁ କାଶୀକି କାହିଁକି ଯିବି ମୋର ହବିଷାନ୍ନ କରିବା ପାଇଁ? ମୁଁ ଏଇ ଆପଣଙ୍କ ପାଖରେ ହବିଷାନ୍ନ କରି ମୋ ଜୀବନକୁ କୃତାର୍ଥ କରିବି। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଦୟା କରନ୍ତୁ। ଏ ଥିଲା ସେ ବୁଢ଼ୀ ମାଙ୍କର କଥା। ଏବଂ ବର୍ତ୍ତମାନ ଗୋଟିଏ ଛୋଟିଆ ବିରତି ନେବା ଏବଂ ବିରତି ପରେ ଆପଣମାନଙ୍କୁ ସ୍ୱାଗତ କରିବା।